ମତଦାନ ସମୟରେ ଢୋଲବନ୍ଦ ଗ୍ରାମ ପଞ୍ଚାୟତ 2 ନମ୍ବର ବୁଥରୁ ଭୋଟ ବାକ୍ସ ଲୁଟ୍। ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତରେ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ଢୋଲବନ୍ଦ ଗ୍ରାମ ପଞ୍ଚାୟତ ବୁଥ ନମ୍ବର 2ରେ ଆଜି ନିର୍ବାଚନ ଆରମ୍ଭ ହେବା ସଙ୍ଗେ ସଙ୍ଗେ କିଛି ଦୁର୍ବୃତ୍ତମାନେ ଆସି ବୁଥକୁ ଭଙ୍ଗାରୁଜା କରିବା ସହିତ ସେଠାରେ ଥିବା କିଛି ଭୋଟରମାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣ କରିବା ଯୋଗୁଁ 5ରୁ 6 ଜଣ ଆହତ ମଧ୍ୟ ହୋଇ ଜଗତସିଂହପୁର ମେଡିକାଲରେ ଚିକିତ୍ସା ପାଇଁ ସ୍ଥାନୀୟ ଲୋକଙ୍କ ଦ୍ୱାରା ପଠାଯାଇଥିଲା ଏବଂ ସେହି ବୁଥରେ ଥିବା ବାକ୍ସ, ବାଲଟ ପେପର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ଢୋଲବନ୍ଦ ଗ୍ରାମବାସୀମାନେ ସେହି ବୁଥ ଆଉଥରେ ନିର୍ବାଚନ ହେବାକୁ ପ୍ରଶାସନକୁ ଦାବି କରିଛନ୍ତି। ଏହି କାରଣରୁ ପ୍ରଶାସନୀୟ ଅଧିକାରୀ ଯାଇ ଢୋଲବନ୍ଦ ଗ୍ରାମ ବୁଥ ନମ୍ବର 2ରେ ହେବାକୁ ଥିବା ତ୍ରିସ୍ତରୀୟ ନିର୍ବାଚନକୁ ସ୍ଥଗିତ ରଖାଯାଇଛି।
ଏ ବୁଥରେ ଆଜି ଯେଉଁ ଅଘଟଣ ଘଟିଛି, ଯେଉଁ ଜବରଦଖଲ, ଏଇଟା କିଛି ଅସାମାଜିକ ଲୋକ ଏବଂ କିଛି ପ୍ରାର୍ଥୀଙ୍କର ଲୋକ ଏ ଜାଗାରେ ସଂଘବଦ୍ଧ ଭାବରେ ଆସି ଜିଆଇ ପାଇପ୍ ଏବଂ ଲୁହା ରଡ଼୍, ତଡ଼ା ବାଡ଼ି ଧରି ଏଠି ହଠାତ୍ ଏ ନିରୀହ ଲୋକମାନେ ଭୋଟ ଦେବା ସମୟରେ ଏଠି ସେମାନଙ୍କୁ ଆଟାକ୍ କରି ଲୁହା ଲୁହାଣ କରି ଏଠାରୁ ଖସି ପଳାଇ ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ମେଡ଼ିକାଲ ରେଫର ହେଇଛନ୍ତି। ଆମ୍ବୁଲାନ୍ସ ଗାଡ଼ି ତାଙ୍କୁ ନେଇକି ହସ୍ପିଟାଲାଇଜ୍ କରିଛି। ଆଉ ଏଠି ଦାବି କରାହେଉଛି ସାଧାରଣରେ ଯେ ଲୋକମାନଙ୍କୁ କେମିତି ନ୍ୟାୟ ମିଳିବ, ଯେଉଁମାନେ ଏଥିରେ ଅସୁବିଧାରେ ସବୁ ପଡ଼ିଛନ୍ତି, ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ଲୋକମାନଙ୍କର ଦାବି ଏବଂ ଏଠି ଠିକ୍ ଭାବରେ ନିର୍ବାଚନ କେମିତି ହେବ ସେଇଟା ହିଁ ଆମର।
ଏଇଟା କେଉଁ ଦଳୀୟ ପ୍ରାର୍ଥୀ ବୋଲି ଆପଣ ଜାଣିଛନ୍ତି? ଯେଉଁ ଦଳୀୟ ପ୍ରାର୍ଥୀ ନେଇଛନ୍ତି ସେମାନଙ୍କ ନାଁ କହିପାରିବେ କି? କେତେଟା ବକ୍ସ ଯାଇଛି, କୋଉ କୋଉ ଜାଗାରୁ ଯାଇଛି?
ବାକ୍ସ ନେଇଯାଇଛନ୍ତି।
ଗୋଟିଏ ବାକ୍ସ।
ଗୋଟିଏ ବାକ୍ସ ନେଇଛନ୍ତି।
ଗୋଟେ ବାକ୍ସ।
ଗୋଟେ ବାକ୍ସ।
କୋଉମାନେ ନେଇଛନ୍ତି ଜାଣିଛନ୍ତି?
ସେଇ ଲୋକମାନେ କହିବେ କେଉଁ ଲୋକ ଏଠୁ ଆସିଥିଲେ।
ଖୋଲା ବହିର ମାନେ ସମର୍ଥକମାନେ।
ସମର୍ଥକ।
ନେଇଛନ୍ତି?
ହଁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ
ସେମାନଙ୍କୁ ଆମେ ଉଚିତ ନ୍ୟାୟ ଚାହୁଁଛୁ। ଉଚିତ ଦଣ୍ଡ ମିଳିବା ଦରକାର। ଆମର ଏଠି କେବେ ଗଣ୍ଡଗୋଳ ହୁଏ ନାହିଁ। ସେମାନେ କାହିଁକି ଆମ ଜାଗାରେ ଆସିକି, ଅନ୍ୟ ବୁଥର ଲୋକମାନେ ଆମ ବୁଥରେ ପଶିକି ଗଣ୍ଡଗୋଳ କରୁଛନ୍ତି? ଆମେ ନ୍ୟାୟ ଚାହୁଁଛୁ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।